ବର୍ଷ ପରେ ନିଯୁକ୍ତି ହେଲେ ଚୋଖିପାଲି ହାଇସ୍କୁଲର ବିଜ୍ଞାନ ଶିକ୍ଷକ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଚୋଖିପାଲି ଗ୍ରାମର ଶିକ୍ଷକ ତଥା ସ୍ୱେଚ୍ଛାସେବୀଙ୍କ ଉଦ୍ୟମରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଚୋଖିପାଲିରେ ଦୀର୍ଘ 17 ବର୍ଷ ହେଲା ଖାଲି ପଡ଼ିଥିବା ବିଜ୍ଞାନ ଶିକ୍ଷକ ପଦବୀ ପୂରଣ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ପଞ୍ଚାୟତ ହାଇସ୍କୁଲ ଚୋଖିପାଲି ରାଜ୍ୟ ସରକାରଙ୍କ 5ଟି ଯୋଜନାରେ ସାମିଲ ହୋଇଛି। ଏଠାରେ ବିଜ୍ଞାନଗାର ମଧ୍ୟ ତିଆରି କରାଯାଇଛି। ବିଜ୍ଞାନ ଶିକ୍ଷକ ଅଭାବରୁ ବିଜ୍ଞାନଗାର କାର୍ଯ୍ୟକାରୀ ହୋଇପାରୁନଥିଲା। ଦିବସ କୁମାର ସାହୁ ଉକ୍ତ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କଲା ପରେ ଲଗାତାର ଏହି ସ୍କୁଲର ଉନ୍ନତିକରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରି ଆସୁଛନ୍ତି। ଏହା ଏକ ବ୍ଲକ ଗ୍ରାଣ୍ଟ ସ୍କୁଲ ହେଇଥିବାରୁ ଶିକ୍ଷକ ନିଯୁକ୍ତି ହୋଇପାରୁନାହିଁ। ତେଣୁ ଏଠାରେ ଶିକ୍ଷକ ନିଯୁକ୍ତି କରିବା ଦିବସଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ସେ ଏହାକୁ ସ୍ୱୀକାର କରି ଅନେକ ସଂଘର୍ଷ ପରେ ବିଦ୍ୟାଳୟ ପାଇଁ ଏକ ବିଜ୍ଞାନ ଶିକ୍ଷକ ଯୋଗାଡ଼ କରିପାରିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆରମ୍ଭ କରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରି ଶେଷରେ ସଫଳତା ହାସଲ କରିଛନ୍ତି। ଗତ ଜୁଲାଇ ମାସ 17 ତାରିଖରେ ଜନଶୁଣାଣି ମାଧ୍ୟମରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦିବସ ଅଭିଯୋଗ କରି ଡେପୁଟେସନ ମାଧ୍ୟମରେ ପାଖ ସ୍କୁଲରୁ କୌଣସି ଏକ ଶିକ୍ଷକ ନିଯୁକ୍ତି କରିବାକୁ ଅନୁରୋଧ କରିଥିଲେ। କିଛି ଦିନ ତଳେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଦିବସଙ୍କୁ ଡାକି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ ଶିକ୍ଷା ଅଧିକାରୀ ଚିଠି ସଂଖ୍ୟା 7997 ତାରିଖ 24/8/2022 ଅନୁଯାୟୀ ଚୋଖିପାଲି ପାଖରେ ଥିବା ବିଦ୍ୟାଳୟ ପୁଞ୍ଜିପତର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ସୁଶାନ୍ତ କୁମାର ପ୍ରଧାନ ଏଣିକି ଚୋଖିପାଲି ସ୍କୁଲରେ ସୋମବାର, ମଙ୍ଗଳବାର ଏବଂ ବୁଧବାର 3 ଦିନ ବିଜ୍ଞାନ ପାଠ ପଢ଼ାଇବେ। ଏହି ଖବର ଜାଣିବା ପରେ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ନିଜ ପୋଷ୍ୟ ସ୍କୁଲର ଉନ୍ନତି ପାଇଁ ଦିବସଙ୍କ ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। Bureau report, Odisha news express.